ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ନମସ୍କାର କରିଦେଲ।
भूख लग रही है।
ହଁ, ଦେ ତୁ ନମସ୍କାର କରିଦିଅ ମାମା, ଟିକେ ନମସ୍କାର। ମୁଁ ପୁରା ନାକରୁ ପାଣି ଗଡ଼ି ଗଡ଼ି ପୁରା ନାକ ପୁରା ଲାଲ ହେଇଗଲାଣି। ମୋତେ ଏତେ ଜୋର ଥଣ୍ଡା ହେଇଛି, କ'ଣ କହିବି। ପ୍ରବଳ ଆଖିରୁ, ନାକରୁ, ପାଟିରୁ ସବୁଆଡ଼ୁ ଖାଲି ପାଣି ଅଛି। ଏତେ ଜୋର ଥଣ୍ଡା ହେଇଯାଇଛି। ଓ ବାବା।
खाना दो।
ତୁମେ ନମସ୍କାର କରିଦିଅ, ଜୟ ଜଗନ୍ନାଥ।
ନମସ୍କାର।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ତାକୁ ଭୋକ ଲାଗିଲାଣି। ମୁଁ ତରକାରୀ ବସେଇଛି, ଖାଇ ଆସିଲାଣି, ଆଉ ଟିକେ ହେବ। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ବହୁତ ଦିନ ହେଲେ ଭିଡ଼ିଓ ଏଇଥିପାଇଁ ମୁଁ ଆଣିପାରୁନି। ଝିଅର ଏକ୍ଜାମ୍ ଚାଲିଥିଲା, ତ ତା ପାଇଁ ଟିକେ ବ୍ୟସ୍ତ ଥିଲି ଆଉ ତାପରେ ଦେହ ବହୁତ ଖରାପ ଥିଲା। ଏବେ ତ କହୁନି, ଦେହଟା ବହୁତ ଖରାପ ଥିଲା। ଥଣ୍ଡା ସହିତ ଥଣ୍ଡା, ଜ୍ୱର, ଏମିତି ବହୁତ ଦେହ ଖରାପ ଅଛି। ମାର୍କେଟ ଯାଇକି ମେଡ଼ିସିନ ଆଣିକି ଆସିଛି। ମେଡ଼ିସିନ ଆଣିକି ଆସିଛି। ଏବେ ଖାଇବି, ଟିକେ ରେଷ୍ଟ ନେବି, ତାପରେ ଭାବୁଛି ଟିକେ ଦେହ ଭଲ ଲାଗିବ, ତାପରେ ଆପଣମାନଙ୍କ ସହିତ କଥା ହେବି। ଯାଉଛି ରୋଷେଇ ଜଲ୍ଦି ଜଲ୍ଦି କରିଦିଏ। ସୃଷ୍ଟିକୁ ଭୋକ ଲାଗିଲାଣି, ଖାଇବା ମାଗିଲାଣି। ତ ରୋଷେଇ ଜଲ୍ଦି ଜଲ୍ଦି କରିସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଏଠି ମୁଁ ରୋଷେଇବାସ ସାରିକି ସୃଷ୍ଟିକୁ ଖାଇବାକୁ ଦେଇକି ସେ ଖେଳିଲା।
मेरा राम आएंगे, इसलिए मैं मेरे मंदिर को कलर कर रहा हूँ।
ତ ମୁଁ ଏଠି କଲର୍ କରିବା ପାଇଁ କଲର୍ ଆସିଲାଣି, 4-5 ଦିନ ସାରା ଆଣିଲେଣି, କିନ୍ତୁ ଟାଇମ୍ ହେଉନଥିଲା। ମୁଁ କହିଲି ଏକ୍ଜାମ୍ ସବୁ, ତାପରେ କଲର୍ କରିବି।
ମନ୍ଦିରକୁ କଲର୍ କରିବି। କାଲି ମୋ ରାମ ଆସିବେ ମୋ ଘରକୁ।
ଆଜି ତାକୁ କଲର୍ କରିଦେଇଛି। କାଲି ପୂଜା ଯେହେତୁ, ତ ଆଜି ସେଥିପାଇଁ କଲର୍ କରିଦେଇଛି। ଠାକୁରଙ୍କୁ ସବୁ ଖୋଲି ଦେଇଛି, ବାହାରେ ଠାକୁରଙ୍କୁ ରଖିଛି, ବସେଇ ଦେଇଛି ତଳେ। ତ ଏବେ କଲର୍ କରିସାରିଲା ପରେ ଆପଣଙ୍କୁ କଲର୍ କମ୍ପ୍ଲିଟ୍ କରିକି ଦେଖାଉଛି।
କଲର୍
ତାପରେ
କଲର୍ କରିସାରିକି ଆପଣଙ୍କୁ ଦେଖାଉଛି।
କଲର୍ କଲା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ହେଇଗଲା।
ମୁଁ ଏବେ କଲର୍ କରିଦେଇଛି ପୁରା।
ସୁନ୍ଦର।
କେତେ ସୁନ୍ଦର ଲାଗୁଛି ମନ୍ଦିର।
କେତେ ସୁନ୍ଦର ଲାଗୁଛି କଲର୍।
ଫାଷ୍ଟ କେମିତି ଦିଶୁଥିଲା, ଏବେ କେମିତି ଦିଶୁଛି। ବହୁତ ସୁନ୍ଦର ହେଇଛି ମନ୍ଦିର। ତ କାଲି ମୁଁ ଠାକୁରଙ୍କୁ ବସେଇବି, ଆଜି ସେଥିପାଇଁ କଲର୍ କରିଦେଇଛି।
ପୁରା ମୁଁ କଲର୍ କରିଦେଇଛି ମନ୍ଦିରକୁ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିପାରିବେ। ପିଛ
ସବୁଆଡ଼େ ପିଛା ଆଗ ସବୁ କଲର୍ କରିଦେଇଛି।
ମୁଁ ସକାଳେ ଆପଣମାନଙ୍କ ସହିତ କଥା ହେଇଥିଲି। ତାର ପରେ ଏତେ ଦେହ ଖରାପ, ବ୍ୟସ୍ତ। ତାପରେ ଆଜି ଠାକୁରଙ୍କ ମନ୍ଦିର ଯେଉଁ ମୋର ଥିଲା ନା, ତାକୁ ମୁଁ ଆଜି କଲର୍ କରିଥିଲି। ସେଥିପାଇଁ ବହୁତ ବ୍ୟସ୍ତ ଥିଲି, କଥା ହେଇପାରିଲିନି। ତ ଏବେ ମୁଁ ଯାଇଥିଲି ଆମର ସେଠି, ଆମର ଏଠି ହାଟ ହୁଏ, ଯେମିତି ଓଡ଼ିଶାର ହାଟ, ତ ଏଠି ବି ସେମିତି ହାଟ ହେଉଛି। ତ ହାଟରୁ ମୁଁ କ'ଣ ପରିବା ସବୁ ଆଣିକି ଆସିଲି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ପରିବାର ରେଟ୍ କେତେ ଅଛି ଆଉ ଏଠି କ'ଣ କ'ଣ ସବୁ ପରିବା ମିଳେ, ସବୁ କହିବି। ସୃଷ୍ଟି ନଳି ଧରିକି ଆସିଥିଲା, ପୁଣି ଲୁଣରେ ଭାଜୁଛନ୍ତି ନଳି, ତେଲ ଛଙ୍କା ନୁହେଁ, ଲୁଣରେ ଭାଜୁଛନ୍ତି ନା ବାବା? ଟେଷ୍ଟି ଅଛି ସେଇଟା, ଭଲ, ଦେହ ପାଇଁ ଭଲ ଲୁଣ ଛଙ୍କା ନଳି। ସାଙ୍ଗେ ସାଙ୍ଗେ ଛାଙ୍କିକି ପ୍ୟାକେଟ୍ କରି ଦେଉଛନ୍ତି। 10 ଟଙ୍କା ପ୍ୟାକେଟ୍ ରହୁଛି, 7-8ଟା ରହୁଛି ଏମିତି ଛୋଟ ଛୋଟ ନଳି। ତ ନଳି ଆଣିଲି। ଚାଲନ୍ତୁ ଆପଣମାନଙ୍କୁ ଦେଖୁଛି ପରିବା କ'ଣ ସବୁ ଆସିଛି। ବି କଲର୍ କରି ରଖିଦେଇଛି, ବହୁତ ସୁନ୍ଦର ବି କଲର୍ ହେଇଯାଇଛି, ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଠାକୁରଙ୍କୁ ବସେଇନି ଆଜି, ଟିକେ ଶୁଖିଗଲେ କାଲି ଠାକୁରଙ୍କୁ ବସେଇବି, ପୂଜା କରିବି। ଏଇଟା ହେଲା ଅମୃତଭଣ୍ଡା, ଏଇଟା ମୋତେ 30 ଟଙ୍କା ପଡ଼ିଲା। ପଇସା ଦେଖିଲା ଭାବୁ, 30 ଟଙ୍କା ପଡ଼ିଲା ମୋତେ। ଅମୃତଭଣ୍ଡା ଅଛି, 30 ଟଙ୍କା ନେଲା। ତାପରେ ପିଜୁଳି 40 ଟଙ୍କା କିଲୋ। ମୁଁ ପିଜୁଳି ଆଣିଛି, ପିଜୁଳି 1 କିଲୋ ନେଇ ଆସିଛି। କଞ୍ଚା ବି ଅଛି ପିଜୁଳି। ଆଉ ସାଇଡ଼୍ କରିଦେବା। ଫୁଲକୋବି, କଦଳୀ ବି ଆଣିଛି, ଯେହେତୁ କାଲି ରାମ ମନ୍ଦିର ପ୍ରତିଷ୍ଠା ଅଛି, ଠାକୁରଙ୍କ ଭୋଗ ଲଗେଇବି। ଥଣ୍ଡା ତ ସମସ୍ତଙ୍କୁ, ଖାଇବେନି, କିନ୍ତୁ ଠାକୁରଙ୍କ ଭୋଗ ଲଗେଇବା ପାଇଁ କଦଳୀ ସରିଯାଇଥିଲା, କଦଳୀ ବି ଆଣିଛି। ଫୁଲକୋବି, କୁନ୍ଦୁରି, ଆପଣମାନେ ଜାଣିଥିବେ କୁନ୍ଦୁରି କିଲୋ 40 ଟଙ୍କା ଥିଲା, ଅଧା କିଲୋ ଆଣିଛି କୁନ୍ଦୁରି। କେମିତି ଭାଜି ଖାଇତେ। ଆଉ ବାଇଗଣ 20 ଟଙ୍କାର ଅଧା କିଲୋ। ଥଣ୍ଡା ହେଇଯାଇଛି, ଆପଣମାନଙ୍କୁ ଦେଖାଉଛି। ଏଠି କୋଉ ଭଳିଆ ବାଇଗଣ ମିଳେ, କଳା ଏଗୁଡ଼ା ଆମ ଗାଁରେ ମିଳେନି। ଗାଜର 40 ଟଙ୍କା କିଲୋ। ଗାଜର ବି ଅଧା କିଲୋ ଆଣିଛି।
ବି ତିନିଟା ମୁଁ ଆଣିଲି, 40 ଟଙ୍କା ନେଉଥିଲା ତିନିଟାକୁ। ମୁଁ 30 ଟଙ୍କା ଦେଇକି ତିନିଟା। ତା ସହିତ ଲାଷ୍ଟକୁ ହଁ ବୋଇତାଳୁ ବି ଆଣିଛି, କଖାରୁ 40 ଟଙ୍କା କିଲୋ, ଅଧ କିଲୋ ଆଣିଛି, ଅଧ କିଲୋ 15 ଟଙ୍କା ଆଣିଲା ଅମୃତଭଣ୍ଡା। ଆଉ ଲାଉ ଅଛି 10 ଟଙ୍କା। ଭଲ ଲାଗେ ଲାଉ, ପିଠା ସନ୍ତୁଳା କରି ଖାଇତେ, ସେଥିପାଇଁ ଲାଉ। ଦେଖନ୍ତୁ, ଏତିକି ପରିବା ମୋର ଆସିଛି। ଦେଖୁଛି, ଦେଖନ୍ତୁ ସବୁ ପରିବା କ'ଣ କ'ଣ ଆସିଛି। ଫୁଲକୋବି, ଏଇ ସୃଷ୍ଟିକି ଦେଖନ୍ତୁ, ବଦମାସ, ଆଙ୍ଗୁଳିରେ ଗଳେଇକି, କେଉଁମାନେ ଛୋଟବେଳେ ଏମିତି ଖାଆନ୍ତି କହିବେ, ଆଙ୍ଗୁଳିରେ ଗଳେଇକି ଖାଉଛି। ପରିବା ଦେଖନ୍ତୁ, ଏତିକି ଆସିଛି। ସୃଷ୍ଟି ଉଠ, ହାତ ମାରନି। ଦେଖିଲେ ତ ମୁଁ କ'ଣ ସବୁ ପରିବା ହାଟରୁ ଆଣିଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରି ଆପଣଙ୍କର ମତାମତ ଜଣାଇବେ। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିନ୍ତ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆପଣମାନେ ନିଶ୍ଚିନ୍ତ। ତ କହିଦିଅ କ'ଣ କରିବେ?
ମୁଁ ନା
କ'ଣ କରିବେ? ଲାଇକ୍ କରିବେ,
सब करेंगे।
ଆଉ
लाइक करेंगे, सब करेंगे। Bye bye.
Love you.
Love you.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର କରିଦିଅ।
ନମସ୍କାର।
Bye bye.
No face, love you, love you.